ମାଙ୍କଡ଼ ମାନେ କହିବେ ଯେ ଆମର ଜାତି ଭାଇଆ।
ଦଉଛ ପାଟିରେ ଥୋଇକି? ଏ ଭଗବାନ, କି ବିକଳି ଲୋ!
କ୍ୟାମେରା ସାମ୍ନାରେ ମିଛ କହିଦେଇଥାନ୍ତି ଆଉ ମୁଁ ଏକ୍ସାଇଟେଡ୍ ଅଛି ରେ, ଗୋଟେ ଡ୍ୟାନ୍ସ କରିଥିଲି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ମୋ ଫ୍ୟାମିଲି ପୁରା ଏକଦମ ମସ୍ତ ଆଉ ତନ୍ଦୁରୁସ୍ତ ଅଛୁ। ଥଣ୍ଡା ତ ବହୁତ ଜୋର ପଡ଼ିଛି, ମାନେ ବହୁତ ଜୋର ଶୀତ ଲାଗୁଛି। ବିଶେଷ କରି ପତଲା କଟନ୍ ଲୁଗା ପିନ୍ଧିଲେ ବେଶୀ ଶୀତ ଲାଗୁଛି। ତ ଆଜି ତ ହେଉଛି ଗୁରୁବାର ଅଛି, ଆଉ ଏଠି ମୁଁ ଅଲରେଡ଼ି ଗୋଟେ ରୁଟି କରୁଛି ଗୁଡୁଲକୁ। ରୁଟି ଆଜ୍ ୟୁଜୁଆଲ୍ ଯେମିତି ସେ ରୁଟି ଖାଇକି ଯାଏ, ତାକୁ ସେମିତି ରୁଟି କ୍ଷୀର ଦେଇଦେବି, ସେ ଖାଇଦେବ। ଆଉ ଏପଟେ ପ୍ରେସର୍ କୁକର୍ରେ ପାଣି ଅଲରେଡ଼ି ଗରମ ହେଇଗଲାଣି ସେ ଗାଧେଇକି ଯିବା ପାଇଁକା। ଆଉ ଆଜି ତାକୁ ଟିଫିନରେ ଭାବିଛି ପୁରୀ କରିକି ଦେବି, କାହିଁକିନା ନ୍ୟୁ ଟିଫିନ୍ ନେବ ନା, ତ ସେଥିଲାଗି ପୁରୀ ଆଉ ବୁଟ ତରକାରୀ। କାଲି ରାତିରେ ବୁଟ ଆଉ କଖାରୁ ସିଝେଇ ଯେଉଁ ହେଇଥିଲା ତରକାରୀ, ତାକୁ ଫ୍ରିଜରେ ରଖିଦେଇଥିଲି, ସିଝା ତରକାରୀ ରଖିଦେଇଥିଲି। ତ ଏବେ ତାକୁ ମସଲା ଗୁଣ୍ଡ ପକେଇକି ବଘାରିକି ସେୟାକୁ ତାକୁ ଦେବି। ତ ଯିବା ଟିକେ ପୁରୀ ପାଇଁକା ଅଟା ଦଳି ନେବା। ତ ମଇଦା ଦେଇକି ଦଳିବି, କାହିଁକିନା ମଇଦା ପୁରୀ ଗୁଡ଼ା ଟିକେ ସାଧାରଣତଃ ନରମ ରହିଥାଏ, ଆଉ ଅଟା ପୁରୀଟା କ'ଣ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ। କିନ୍ତୁ ମଇଦା ପୁରୀଟା ଯେହେତୁ ଟିଫିନ୍ ଖାଇବ, ତ ଟିଫିନରେ ମୋତେ ବହୁତ ସମୟ ଯାଏଁ ସଫ୍ଟ ରହିଥିବ। ତ ଏଠି ମଇଦା ଆଉ ଅଟା ମିଶେଇକି କରିବି, ଖାଲି ମଇଦାରେ କରିବିନି। ଗୁଡୁଲ ଏଠି ବ୍ରସ୍ କରୁଛି। ବ୍ରସ୍ କରି କେମିତି ଅନେଇଛି ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ସେ ସବୁବେଳେ ଦେଖିବେ ମମି କ'ଣ ଟିଫିନ୍ କରୁଛି, କ'ଣ ଦେଉଛି, କ'ଣ ନାହିଁ। ଏପର୍ଯ୍ୟନ୍ତ ତାକୁ ଅଳସ ଭାଙ୍ଗୁଛି ବ୍ରସ୍ କରି କରି କେମିତି ଦେଖନ୍ତୁ। ସେ ବ୍ରସ୍ ବି କରିବା ଆଜି ଯାଏଁ ଶିଖିଲାନି, କେମିତି ବ୍ରସ୍ କରୁଛି ଦେଖନ୍ତୁ। ମାନେ ବ୍ରସ୍କୁ ପାଟିରେ ପୁରେଇ ଦେଉଛି, କାଟି ଦେଉଛି, ଠିକ୍ ସେ ବି ବ୍ରସ୍ କରୁନି। ଦାନ୍ତ ବି ସଫା ସେ ଠିକ୍ ସେ କରିପାରୁନି, କିଛି କରିପାରିବନି ତ ଜୀବନରେ ସେଇଟା। ଆଉ ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ସ ବୋଧେ ଜାନୁଆରୀଟା ମନ୍ଥଟା ମୋ ପାଇଁ ଭଲ ନାହିଁ, କାହିଁକିନା ଆମର ଜାନୁଆରୀ 1ରୁ ହିଁ ଭ୍ୟୁ କମିଯାଇଛି। ମାନେ ନ୍ୟୁ ଇୟର୍ଠୁ ହିଁ ମୋର ଭ୍ୟୁ କମିଯାଇଛି। କ'ଣ ଭ୍ୟୁରେ କିଛି ପ୍ରୋବ୍ଲେମ୍ ହେଇଛି କି ନାହିଁ ଜଣା ନାହିଁ। ଯାହା ବି ଭ୍ଲଗ୍ ଛାଡ଼ୁଛି, ଏତେ ଭଲ ଭ୍ୟୁ ଆସୁନି, ତ ଇଣ୍ଟରେଷ୍ଟ ଲାଗୁନି ଆଉ ଭ୍ଲଗ୍ ବନେଇବା ପାଇଁ। ହଁ, ଦେଖିବା, ତଥାପି କିଛି ଭଲ ଭଲ ଭ୍ଲଗ୍ ଦେବା ଯେଉଁଥିରେ କି ଭଲ ଭ୍ୟୁ ଆସିବ, ଟ୍ରାଏ କରୁଛି। ଆଉ ବହୁତ ସାରା କମେଣ୍ଟ ଆସୁଛି ପ୍ରାଙ୍କ ଭିଡ଼ିଓ ପାଇଁ। ଚେଷ୍ଟା କରୁଛି ୟାପରେ ପ୍ରାଙ୍କ ଭିଡ଼ିଓ ଦେବା ପାଇଁକା। ପ୍ରାଙ୍କ ଭିଡ଼ିଓ କରିବା ପାଇଁ ହେଲେ ଜଣେ ଦରକାର କ୍ୟାମେରା ଧରିବା ପାଇଁ, ତ ଆମର ସେମିତି କେହି କ୍ୟାମେରା ଧରିବା ପାଇଁ ନାହାନ୍ତି। ତ ଏଠି ଦେଖନ୍ତୁ, ନାନୀ ବି ଆମର ମର୍ଣ୍ଣିଂରେ ଉଠି ଯାଇଥିଲେ, ବର୍ତ୍ତମାନ ଯାଇଥିଲେ ଏବେ ଗାଈ କାମ ସାରିକି ଆସିଲେ। ଗାଈ ନୁହଁ, ବାଛୁରୀ, ବାଛୁରୀକି ପିଇବା ପାଇଁ, କାହିଁକିନା ବାଛୁରୀର ଦେହ ଏବେ ଅସୁସ୍ଥ ଅଛି। ତା ଦେହରେ କ'ଣ ସବୁ ଡୁମ୍ବା ଡୁମ୍ବା ହେଇକି ଫଳି ଯାଇଛି। ଏବେ ସବୁ ଗାଈ ବାଛୁରୀମାନଙ୍କୁ ହେଉଛି, ତାର ବି ସେମିତି ହେଇଯାଇଛି। ଆଉ ସେମାନେ ତ ପଶୁ, ତାଙ୍କର ପାଟି ଫିଟୁନି, ସେମାନେ କହିପାରୁନାହାନ୍ତି, କିନ୍ତୁ ତଥାପି ତାଙ୍କର ତ କେୟାର ନେବାକୁ ପଡ଼ିବ ନା। ତ ଚାଲନ୍ତୁ, ଆଉ ମର୍ଣ୍ଣିଂରୁ ମାନେ ଭଏସ୍ ଦେଇନଥିଲି ଏଇଥିପାଇଁକା, ମାନେ ମର୍ଣ୍ଣିଂ ଭଏସ୍ଟା ମୋତେ କାହିଁ ଦେବାକୁ ଭଲ ଲାଗେନି, ଗଙ୍ଗ ଶୁଭେ, ସେଥିପାଇଁ ପଛରେ ଭଏସ୍ ଆଡ଼୍ କରୁଛି। ତ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୁଡୁଲ ଆଜି ନୂଆ ଟିଫିନରେ ନେଲା। ଏଥିରେ ପୁରୀ ଦେଇଦେଲି, ଆଉ ଏଇଟାରେ ତରକାରୀ ଦେଇଦେଇଛି, ବୁଟ ତରକାରୀ, ଆଉ ଏଥିରେ ଚଟଣି। ପାଣି ଢାଳିଛି କ'ଣ ସେଥିରେ? ମୁଁ ପୁରେଇନି ମ, ସେଇ ପୁରେଇଥିବ। ମୁଁ କାହିଁ ସ୍ୱେଟର ବାଲ୍ଟିରେ ପୁରେଇବି? ଅଗ ଭାଙ୍ଗୁଛନ୍ତି ଆଜି ଗୁଡୁଲର। ତାଙ୍କର ପ୍ରତି ଗୁରୁବାର ଗୁରୁବାର ଏମିତି ପିନ୍ଧିକି।
ସକ୍ସ କଣ ଗୋଟେ ଏଠି ପଡିଲାଣି।
ସେଟା ଘରେ ଅଛି, ସେଟା ସଫା ସକ୍ସଟା।
ନା, ବଡ କ୍ଲାସକୁ ମଣ୍ଡେରେ ପିନ୍ଧିକି।
ବଡ଼ କ୍ଲାସ।
ତୁ ଚାଲ ଚାଲ।
ଷ୍ଟାଣ୍ଡାର୍ଡ 4ରେ।
ହଁ।
ବସ୍ ପଳେଇବ ସାର୍।
ଓ ବାବା ସାଙ୍ଗେ ଯିବୁ? ଆଉ ଯିବୁ?
ତୁ ଯିବୁନି ନଙ୍ଗୁଳି।
ଏ, ସେ ପୁଣି ପଡି ପାଡି ଯିବ। ହଁ, ତୁ ଯିବୁ। ଆଜି ଉଠି ଯାଇଛି, ହଇରାଣ କରୁଛୁ।
ବାହାର ଜଲ୍ଦି।
ସଇଲାଣି ବା, ଆଉ କଣ କି ତାର ଜୋତାଟା ପିନ୍ଧିବ ସବୁ। ହଁ, ବାବା ନେବେ, ବାବା ନେବେ, ବାବା ନେବେ ତତେ, ବ୍ୟସ୍ତ ହନା। ନେ, ପିନ୍ଧିଲେ।
ନେ।
ଆଜି କେତେ ଦିନ ପରେ ଭାଇକି ଛାଡ଼ିବାକୁ ଯାଉଛି। ଯାଉଛୁ, ବାଏ ଗେଲୁ, ବାଏ। ନା ପୁରା ମୁଣ୍ଡ କରି ଅଗସା ପାଟି, ସକ୍ସ ନାହିଁ, ଜୋତା ନାହିଁ। ଭାଇ ତାର ଆଗରେ ଚାଲିଛି। ଆଜି ଜିଦି କରି ତାର ବାଘ ଟୋପିଟା ନେଇକି ଯାଇଛି। ସ୍କୁଲରେ ପହଞ୍ଚିଲେ ବ୍ୟାଗରେ ପୁରେଇ ଦବୁ ବାଘ ଟୋପିଟା ଦାୟିତ୍ୱରେ। ପୁରା ଏତେ ଜୋର ଥଣ୍ଡା ଲାଗୁଥିଲା, ଆଜି ପୁରା ଥଣ୍ଡା ପାଣିରେ ଗାଧେଇ ପଡ଼ିଲି ଆଉ ମୁଣ୍ଡ ସାମ୍ପୁ କରିଦେଲି। ଗୁରୁବାର ଟିକେ ମୁଣ୍ଡ ନ ଧୋଇଲେ କି ସାମ୍ପୁ ନ କଲେ ଜମା ଭଲ ଲାଗେନି, ଶାନ୍ତି ଲାଗେନି। ସୋମବାର ନା ପାଣି ହାତ ମାରିଦିଏ, ଯେଉଁ ଥଣ୍ଡା ଥଣ୍ଡା ଲାଗେ। ଗୁରୁବାର ଟିକେ ଧୁଅ କି ନହେଲେ ସଫା କର, ନହେଲେ ଭଲ ଲାଗେନି। ଆଉ ଟାଇମ୍ ଆସିକି 9ଟା ବାଜିବାକୁ 20 ମିନିଟ୍ ହେଇଗଲାଣି। ଇଏ ପୁଅକୁ ଛାଡ଼ିକି ସେ ଚାଲିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ତାଙ୍କ ପାଇଁ ବି ଏପର୍ଯ୍ୟନ୍ତ କିଛି ବସେଇନି ଡାଲମା ହେରିକା। ଯିବା ଭଡ଼ାଭଡ଼ ଚଉରାରେ ପାଣି ଦେଇ ଠାକୁର ମୁଣ୍ଡିଆ ଦେଇ ଡାଲମା ଟିକେ ବସେଇଦେବା। ଗେଲୁନ ପଳେଇଛି ଭାଇଙ୍କ ସାଙ୍ଗରେ ସ୍କୁଲକୁ। ଆଜି ମୁଁ ଆଗ ଗାଧେଇ ପଡ଼ିଛି, ନାନୀର ବୋଉର ଗାଧେଇ ନାହାନ୍ତି। ଆଉ ନାନୀର ବୋଉର, ନାନୀ ବି ଏବେ ଗଲେ ଗାଧେଇବାକୁ, ବୋଉ ବି ଏବେ ଯାଇଛନ୍ତି ଗାଧେଇବାକୁ। ଜଣେ ବାହାରେ ଗାଧେଇବ, ଜଣେ ବାଥରୁମ୍ ଭିତରେ ଗାଧେଇବ। ଆଉ ଯିବା, କାମରେ ଲାଗିଯିବା, ଯିବା। ଜଳଖିଆ ସରିଗଲା। ପୁରୀ ନାନୀ ମୋ ଗୁଡୁଲି ତ ପୁରୀ ନେଇଥିଲା, ଝିଅ ବି ଆଜି ପୁରୀ ନେଇଥିଲା। ଆଉ ଚାରି ପାଞ୍ଚଟା ପୁରୀ ଥିଲା, ମୁଁ ଆଙ୍କୁ ଦୁଇଟା ଦେଇଦେଲି। ଇଏ ଚା ପୁରୀ ଆଉ ମୁଁ ଚା ପୁରୀ ଖାଇଦେଲି। ଆଉ ଆମର ଏଠି ଗୁଳା ଧୁଆ ହେଇଛି, ପୁରୀ ଛଣା ହେବ। ଆଉ ଏଇଟା ଆମର ସେଦିନର ସୁଜି ଯନ୍ତଣୀ ଯେଉଁ ବଳି ଯାଇଥିଲା ସାମ୍ବର ଦଶମୀ ପୂର୍ବ ଦିନର, ଆକୁ ଆଜି ଛାଣିଦେବା। ମାନେ ଯେଉଁ କାକେରା ଛାଣିଦେଲେ ସମସ୍ତେ ଖାଇବେ, ଚାହା କାକେରା। ଆଉ ମୁଁ ଏଠି ଡାଲମା, ପତିଆବୁଙ୍କ ଡାଲମା ଏଇଠି ସିଝେଇକି ରେଡ଼ି କରିଦେବି। ତାକୁ ଟିକେ ମସଲା ଦେଇକି ଅରୁଆରେ ବଘାରି ଦେବି। ସେ କହୁଥିଲେ ପିଆଜରେ, ଗ୍ୟାସ୍ ପୁଣି ଏନେ ପିଆଜ ରସୁଣ କର ପୋଛ, କିଏ ଏତେ ପାଲା କରିବ? ଯା ଠାକୁରଙ୍କୁ ମୁଣ୍ଡିଆ ମାରିକି ଆ। ଅଦା କୋଉଠି ଅଛି କିଲୋ? କାଲି କହୁଥିଲ ଅଦା ଆଉ କାହିଁ ବା? କାଲି କହିଲ ଅଦା ଅଛି, ଅଦା ନାହିଁ ତ। ହଁ, ଅଛି ଅଦା।
ମୁଁ କହିବି ଲାଷ୍ଟକୁ, ମୁଁ କହିବି ଭାଇରେ, ଭାଉଜ କହୁଛି ମାଙ୍କଡ଼। ମୁଁ ଯାଉଛି ଭାଇକି ଡାକିନେବି, ତାଙ୍କୁ ଦେଖିକି ଛାତ ଉପରେ ମାଙ୍କଡ଼ ମାନେ କହିବେ ଯେ ଆମର ଜାତି ଭାଇ।
ଏଇ, ତମେ ଯାହା କରୁଛ କର, ମୋ ଦେଢଶୁରକୁ ସେମିତି କହିବନି। ତୁଳା ରାଶି ଆମର ଗୋଟାଏ ରାଶି, ଦିଅର ଦେଢଶୁର ଭାଇ ବୋଉର, ତମ ଦିଅର ଭାଉଜଙ୍କର ଗୋଟାଏ ରାଶି।
କହିଦେବି ହେଲା।
ହେଲା।
ଦେଖ ଭାଇ, ମୋ କଥା ବିଶ୍ୱାସ କରିବେ, ତମ କଥା ବିଶ୍ୱାସ କରିବେ, କହିବ ମତେ। ଯାଉଛି, ଯାଉଛି, ରହିଯା।
ବିଶ୍ୱାସ କରି କାହା କଥା ଦେଖେ।
ଯାଉଛି।
ନାଇଁ, ସତରେ ବି ଭାଇ ଛାତ ଉପରେ ଠିଆ ହେଲେ ମାଙ୍କଡ଼ ଆସିବେନି। ମୁଁ କହୁଛି କାହିଁକି କହିଲା, ମାନେ ସେଥିପାଇଁ ନୁହଁ, ମାନେ ସେ ଜାଣିଛନ୍ତି ଏ ଲୋକଟା ଗୋଡେଇକି ନେବ ବାଡେଇବ। ବାପା ମାନେ
ମତେ ଗୋଡେଇଲେ ଥୋଇ ଦେଇକି ପଳେଇ।
ତମକୁ ମାଙ୍କଡ଼ ଗୋଡଉଛି, ଷଣ୍ଢ ଗୋଡଉଛି, ଛଡା ଗୋଡଉଛି, କୁକୁର ଗୋଡଉଛି, ଆଉ କିଏ ଗୋଡଉଛି?
କୁକୁର ଗୋଡଉଛି, ଚନ୍ଦ୍ରୁ ଗୋଡଉଛି।
ଚନ୍ଦ୍ରୁ ଗୋଡଉଛୁ? ହାଁ? ଆଉ ମା ତୋ ମାମା ତଣ୍ଟି ଚିପି ଆଜି ମାରିଦେବା, ମାରିଦେଲ ତା ମାମା ତଣ୍ଟିଟାକୁ ଚିପି ଦେଲା ଆଜି ଗୁରୁବାରରେ। ଚିପି ଦିଅ ତା ମାମାକୁ ଆଜି। ନାଇଁ, ତୋ ମାମାକୁ କେହି ମାରିବେନି, କେହି ମାରିବେ।
ବାବାକୁ ହଟେଇ ଦେବିନି ବାବାକୁ।
ରୁମାଲ ଦେ, ରୁମାଲ ଦେ, ରୁମାଲ ଦେ।
ରୁମାଲ ଦଉଛି, ଆଉ ଯୋଉ ନାଲି ବାଟା ଏଥିରେ ପଡିଛି। ସଉଦା ଆମର ରଖା ହେଇଛି, ଘରକୁ କୁଣିଆ ପଳେଇ ଆସିଲେ ନାନୀଙ୍କର। ଆଉ ଡାଲମା ଭାତ ହେଲେ ଭାଇ ପୁରା 12:30 ଭିତରେ ଖାଇକି ଯିବେ। ଘର ପୁରା କେମିତି ଛିନଛତ୍ର ହେଇକି ପଡ଼ିଛି। ଆଉ ନାନୀଙ୍କର ସେଠି କୁଣିଆ ଆସିଛନ୍ତି। ହଠାତ୍ କ୍ୟାମେରା ନେବାକୁ ସାହସ ହେଉନି, କାଳେ କିଏ କ'ଣ କହିଦେବ। ଗୋଟେ ପାଖା ଗୋଟେ କରିଦେବା। ତମ କୁଣିଆ ଆସିଥିଲେ। କିଏ ପରିଚୟ ଦେଇଦିଅ, କୁଣିଆ କିଏ ତମର? ଆଙ୍କୁ ତ ଚିହ୍ନି ଯାଇଛନ୍ତି।
ମାଉସୀ, ହଁ।
କହୁନ।
ବୁଢୀ ମାଉସୀ ଆଉ ବଡ ଭଉଣୀ ଜଟି ମାଉସୀ।
ନା।
ସାନ ଏଇଟା ଆସିଥାନ୍ତା, ଇଏ କେତେ ଖୋଜୁଥିଲେ।
ହଉ, ଭାଇ ଖାଲି ବୁଢୀ ମାନଙ୍କୁ ଖୋଜୁଛନ୍ତି, ଆଇ କି ସାନ ଆଇ କି?
ନାଇଁ, ଆଇ ସାନ ଆଇକି ସିଏ ଏଇ କରନ୍ତି।
ଆସିବ, ଆସିବ।
ସାନ ଏଇଟା।
ଲୋ ହେ ଭାଇ, ମୁଁ ପଛ ପଛ ମୁଁ ଦେଖି ନାହିଁ। ଆମର ବିକା ହେଇଛି, ଆମେ କିଣିଥାନ୍ତୁ କେତେ କଣ ନାନୀ କିଣି ପକେଇଥାନ୍ତେ, ବିଚାରା ଯାଇପାରେ।
ଆଜି କିଣି।
ସେ ବିକା କାନ୍ଦିବ।
ବିକା କାନ୍ଦିବ ତ।
କାଲି ସେ କୁଆଡେ ବୁଲିବାକୁ ଯାଇନି ତ ଆମେ ନୂଆ ବର୍ଷରେ ପଳେଇବୁ।
ବିକା କାନ୍ଦିବ। ବୁଲିବାକୁ କାଲି ଯିବୁ ଆଉ।
କାଲି ଶୁକ୍ରବାର ଗୋଟେ ଦିନ ସ୍କୁଲ, ଆଉ ଗୋଟେ କାହାକୁ କହିଥିଲି।
ନା, ଆମେ ଜମା ଯାଇନୁ କରୋନା ମାନେ ଠୁ ଆମର ବନ୍ଦ ବୁଲେ।
ଆମେ ସମସ୍ତେ।
ଆମେ ଯୁଆଡେ ଯାଉ ସମସ୍ତେ ଯାଉ।
ଲିଙ୍ଗରାଜ ହେରିକା, ଧଉଳି ହେରିକା ନେଇକି ଯିବୁ।
ପୁରା ଘର ପରିଷ୍କାର ହେଇଗଲା ଆଉ ସବୁ ସଉଦା ସାଇଜ୍ କରି ରଖିଥିଲୁ। ଡବା ସବୁ ଏଇନେ ଫୁଲ୍ ଫୁଲ୍ ହେଇଗଲା ଆମର। ଆଉ ଏଇ ପିଆଜ, ରସୁଣ, ଅଦା, ଆଳୁ ଖାଲି ରଖା ହେଇନି, ସେଟା ପଛରେ କେଉଁଠି ଗଡ଼ା ହେବ। ଆଉ ଆମର ଏପଟେ ଅରୁଆ ଭାତ ବସିସାରିଲାଣି, ପାମ୍ପଡ଼ ଟିକେ ରଖିଛି ଛାଣିବି। ଆଉ ଏବେ ଯିବି ଡାଲମା ବଘାରିବି। ଆଜି ଡାଲମା ମସଲା ଦେଇକି ବଘାରିବି, ସବୁ ଗୁଣ୍ଡ ମସଲା ଦେଇକି ବଘାରିବି। 15ଟା ଖଣ୍ଡେ ପିଠା ହେଇଛି ଆଜି, କିନ୍ତୁ ଭଲ ଫୁଲିଛି। ସେଦିନ ଏମିତି ଫୁଲୁଥିଲା?
ତୁ ଏ ଚଟକାକୁ ପତଳା।
ମୁଁ ପୁରା ପତଳା କରିଦେଇଥିଲି, ତମେ ଟିକେ ମୋଟା ମୋଟା କରିଛ। ପତଳା ମୋଟା କଲେ ଫୁଲିବ। ସେ ନାନୀଙ୍କ ହାତ ବାଜିଲା ତ ସେଇଥିପାଇଁ ଫୁଲିଲା, ମୋ ହାତ ବାଜିଲାଠୁ ଫୁଲୁନଥିଲା। ଗରମ ଗରମ ଚଟକା ଖାଉନ ଗୋଟେ। କାହିଁ ଖାଇବି କାହିଁ ନା ପାଣି ପିଇବି କାହିଁ? ଏ ଯୋଉ ଗରମ ପାଣି ଦାନ୍ତ ବିନ୍ଧୁନି ଚଟକା ଖାଇଲେ?
ମଣ୍ଡା ଖାଇଲେ।
ନଡ଼ିଆ ପୁର।
ରସଗୋଲା କଣ ଢୋକି ଦଉଛି ବୋଲି ପିନ୍ଧୁନି, ଲଡୁଟା ଚୋବେଇବାକୁ ପଡେ ବୋଲି ପିନ୍ଧୁଛି।
ରସଗୋଲା ଢୋକି ଦଉଛ ପାଟିରେ ଥୋଇକି? ଏ ଭଗବାନ, କି ବିକଳି ଲୋ ପିଠା ଖାଇବାକୁ, ମିଠା ଖାଇବାକୁ। ମାନେ ଡାଇରେକ୍ଟ ଥୋଇକି ଢୋକି ଦଉଛ, ଲାଭ କଣ? ଟେଷ୍ଟ ବି ଜାଣିପାରୁନଥିବ।
ଦାନ୍ତ ବିନ୍ଧିବ ନହେଲେ।
ମୁଁ ଏଇଟା ଚାଖି କଣ, ମୁଁ ଯଦି ଆମ୍ବିଳା ଲାଗୁଥିବ କରିବି, ଯେତିକି ଚାରିଟା ଛାଣିଛି ସେତିକି।
ନା, ଆମ୍ବିଳା ଲାଗୁନି।
ଆମ୍ବିଳା ଖାଇଲେ କୁନାପତି କହିଲେ ତମେ ଛାମୁ ଗଲା ପରେ ଜାଣିଛି।
ଆମ୍ବିଳା ଲାଗୁନି। ହୁଁ, କହିଲେ ମୁଁ ଗଲା ପରେ ସବୁ ଗରମ ଗରମ ଛାଣୁଛ, କରୁଛ, ଖାଉଛ, ମତେ ଖାଲି ଡାଲମା ରୁଟି ହାପୁଡ଼େଇ ଦଉଛ। ହଁ, ମତେ ଦିଦିଟା ବାଣ୍ଟିକି ଖାଇବ।
ସେ କୋଉଠି ହବ କି? ସେ ଚକଟିବାକୁ ପଡିଥାନ୍ତା ନା ସାଙ୍ଗେ ସାଙ୍ଗେ।
ରଖିଦବ ତାଙ୍କ ପାଇଁ ଦିଟା, ଭାଇ ପାଇଁ ଦିଟା।
8:30 ହେଲାଣି, ଚା ଟିକେ ନ ପିଇଲେ ଭୋକ ଲାଗିଲାଣି।
8:30, 9ଟା ହେଇଥିଲା, କଲ୍ୟାଣ କରୁଛ।
ଆଉ ଚକଟି ତାକୁ ଛାଣି ଖାଇଲା ବେଳକୁ ଗ୍ୟାସ୍ ହେଇକି ପେଟ କଣ ମରିବ।
ଆଜି ବି ଶୋଇପଡ଼ିଲା ଗେଲୁନୁ, ମୁଁ ଶଳା ହଇରାଣ ହେବି। ଖରାବେଳେ ଟିକେ ଶୋଇପାରିବି, ମୁଣ୍ଡ ବିନ୍ଧୁଛି ବା ସନ୍ଧ୍ୟା ହେଲେ। ହଇରାଣ କରୁଛି, ଆଉ କ'ଣ କରିବା? ରୋଷେଇବାସ ତ ସରିଯାଇଛି, ଆଉ କିଛି କାମ ନାହିଁ। ନାନୀ ତ କାକରା ପିଠା ଛାଣୁଥିଲେ, ଆଉ ନାନୀଙ୍କୁ କହିଦେଇକି ଆସିଛି ମୁଁ ଶୋଇପଡ଼ୁଛି, 2ଟା ବାଜିଲେ ମୁଁ ଡାକିଦେବ। ଚୁଟି ବି ଶୁଖିନି, ଓଦା ଥିଲା, ମେଲା କରିଦେଇଛି ଶୁଖିବା ପାଇଁ। ଆଉ ଗେଲୁନି ଏଇନେ ଶୋଇପଡ଼ୁଛି, ଆଉ ଖରାବେଳେ ଶୋଇବନି ତ ମୁଁ ବି ଟିକେ ଖରାବେଳେ ଶୋଇପାରିବିନି, ତ ଭାବୁଛି ଘଣ୍ଟେ ଘଣ୍ଟେ ଶୋଇପଡ଼ିବା, ଘଣ୍ଟେ ପରେ ଶୋଇପଡ଼ିବା। ଶୋଇକି ଉଠିଲେ ଆମର କ'ଣ ସବୁ ଘଟଣା ଘଟୁଛି ଭ୍ଲଗ୍କୁ ଆଗକୁ ନେବା। ଦେଖାଯାଉ ନିଦ ହେଉଛି କି ନାହିଁ, କାହିଁକିନା ଅଭ୍ୟାସ ହେଇଯାଇଛି ନା 2:30 3ଟାରେ ହିଁ ନିଦଟା ଆସେ। ଏବେ ନିଦ ଆସିବ କି ନାହିଁ? 2 ଦିନ ହେଲାଣି ଗେଲୁନି ମୋତେ ହଇରାଣ କରୁଛି। କାଲି ବି ହଇରାଣ କରିଥିଲା, ଶୋଇପଡ଼ିଥିଲା ସେଇ 12:30ରେ, ଆଜି ବି ସେଇ 12:30ରେ ଶୋଇପଡ଼ିଲା। ଦିନ 12ଟାରେ ଶୁଆ ହେଇଯିବ, ଖରାବେଳ ଯାକ ଏମିତି ନାଟ ହବ ନା ମୋବାଇଲ ଦେଖିକି ନା କ'ଣ? ଠିକ 12ଟା 12:30 ଜାଣି ଶୁଣି ଶୋଇପଡୁଛୁ, 2ଟା 2:30ରେ ଉଠିଯିବି, ନାଟ କରିବି ଆଉ। ନା, କାଲି ଯେତେବେଳେ ଧୂଳେଇବ ତା ଆଖିରେ କଞ୍ଚା ଲଙ୍କା ମାଡ଼ିଦେବି। ତ ଖରାବେଳ ଯାକ ମୁଁ ଏଠି ଗଲା ଜଗିକି ବସିଥିବି ଅପାଧିଆ ହେଇକି। ଆଉ ସେ ତାର ଭାଇ ଆସିଲା, ଖାଇକି ଶୋଇଲା।
ଆଜି ଆଉ 4ଟା ଫଟୋ କିଛି ବି ଭ୍ଲଗ୍ ମାନେ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଟିକେ ବିଜି ରହିଯାଇଥିଲି କାମରେ। ଆଉ ୟାର ବି ମନଟା ଭଲ ନାହିଁ। ମାନେ ଯେଉଁ ଭ୍ଲଗ୍ଟା ଗୋଟେ 4 ତାରିଖର ଭ୍ଲଗ୍ଟା ଯେଉଁଟା ପକେଇଥିଲି, ସେଇଟା ମୋର ଏଜ୍ ରେଷ୍ଟ୍ରିକ୍ସନ୍ରେ ଲାଗିଯାଇଛି। କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, କିନ୍ତୁ ଏଜ୍ ରେଷ୍ଟ୍ରିକ୍ସନ୍ ଲାଗିଯାଇଛି, ଯେଉଁଥିରେ କି ମାନେ ମନିଟାଇଜେସନ୍ ହେଇପାରିବନି, ଏଡି ସୁଇଟେବିଲିଟି ହେଇଯାଇଛି, ମାନେ ଖାଲି ଭିଡ଼ିଓଟା ଲିମିଟେଡ଼୍ ପାଇଁ ଭ୍ୟୁ ହେବ। ଆଉ ମୁଁ ସେଥିପାଇଁ ତାକୁ ପବ୍ଲିକ୍ କରିନି, ସେଇଟା ସେମିତି ଅଛି ମୋର ୟୁଟ୍ୟୁବରେ ଅନଲିଷ୍ଟେଡ଼ର ପୋଷ୍ଟ ଅଛି। ତ ଏଇଟାକୁ ଲେଖିକି ଦେଇଛି ୟୁଟ୍ୟୁବକୁ ମେଲ୍, ଯଦି କ'ଣ କିଛି ସଲ୍ୟୁସନ୍ ହେଲା ତ ସେଇଟାକୁ ପବ୍ଲିକ୍ କରିବି, ନଚେତ୍ କ'ଣ କରିବି ଏ ବର୍ଷ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଭାବିନି। ଆଉ ଗେଲୁନ୍ ତ ଆଜି ପୁରା ଖାଲି ବାନ୍ତି କରୁଛି, ବାର ବାର ଦୁଇ ଚାରି ଥର ବାନ୍ତି କଲାଣି। ମାନେ ଦୃଷ୍ଟି ହେଇଯାଇଛି କି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, କ'ଣ ହେଇଛି? କାରଣ ଏବେ ଟିକେ ତାର ଶୋଇବା ବି ଟ୍ରବୁଲ୍ ହେଉଛି। ଦୁଇଥର ପୁରା ବାନ୍ତି କରିସାରିଲାଣି, ମାନେ ନିଦରୁ ଉଠିକି ବାନ୍ତି କରୁଛି, ଶୋଉଛି। ଯାହା ହଉ ବେଡ଼ରେ ବାନ୍ତି କରୁନି, ଘରେ କଲା, ତାକୁ ଫିନାଇଲରେ ପୋଛା ହେଲା, ପୁଣି ଥରେ ବାହାରେ କରିଥିଲା। ଆଉ ତାକୁ ଟିକେ ଝଡ଼ା ବି ହେଇଯାଇଛି ଏବେ ସେ ସଜନା ପତ୍ରରେ। ଆଉ ଭାବିଥିଲି କି ନାନୀକି ଡାକିକି ବସିକି କହିଥାନ୍ତି, କାହିଁକିନା ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି କାଲି ପାଇଁକା। ଆଉ କାଲି ଫ୍ୟାମିଲି ପିକନିକ୍ ଆମର ହେଉଛି, ତ ଆମେ ବୁଲିବାକୁ ଯାଉଛୁ, ତ ସେଇ କଥା କହିଥାନ୍ତୁ ବସିକି ସମସ୍ତେ। ଛୁଆମାନେ ବି ଏକ୍ସାଇଟେଡ଼୍ ଅଛନ୍ତି, ଆଇସା ବି ଏକ୍ସାଇଟେଡ଼୍ ଅଛି, କାହିଁକିନା ପୁରା କୋରୋନା ମାନେ କୋରୋନାଠୁ ଟୋଟାଲ୍ ଆମର ଫ୍ୟାମିଲି ପିକନିକ୍ ବନ୍ଦ ହେଇଥିଲା। ନହେଲେ ଆମର ବର୍ଷରେ ଦୁଇ ଚାରିଟା ପିକନିକ୍ ହେବାର କଥା ହୁଏ, ନନ୍ଦନକାନନ ହଉ, ଯେଉଁଠୁ ଯେଉଁଠୁ ଛୋଟ ମୋଟ କିଛି ହୁଏ। ଆମେ ଅବଶ୍ୟ ଧବଳେଶ୍ୱର ଯାଇଥିଲୁ, କିନ୍ତୁ ଫ୍ୟାମିଲି କ'ଣ ନାନୀ, ମୁଁ, ଦୁଇ ଛୁଆ ଯାଇଥିଲୁ, ଆଉ କେହି ଯାଇନଥିଲେ। କିନ୍ତୁ ଏଇଟା ଫ୍ୟାମିଲି ପିକନିକ୍, ପୁରା ହୋଲ୍ ଫ୍ୟାମିଲି ଯିବୁ ଆଉ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ଗୁଡୁଲ ବି ପୁରା ଏକ୍ସାଇଟେଡ଼୍ ଅଛି। ଗୁଡୁଲ, ଏକ୍ସାଇଟେଡ଼୍ ଅଛୁ ଟି? ପତିବାବୁ, କେତେ ଏକ୍ସାଇଟେଡ଼୍ ଅଛ?
ମୁଁ ସବୁଦିନ ବୁଲୁଛି, ଆଉ ମୁଁ ବୁଲିବାରେ କ'ଣ?
ମୁଁ ଭାବିଲି ଗୋଟେ କ୍ୟାମେରା ସାମ୍ନାରେ ମିଛ କହିଦେଇଥାନ୍ତି, ଆଉ ମୁଁ ଏକ୍ସାଇଟେଡ଼୍ ଅଛି ରେ, ଗୋଟେ ଡ୍ୟାନ୍ସ କରିଥାନ୍ତେ।
ମୋ ଜୀବନରେ ମିଛ ନାହିଁ।
ଆରେ ସତିଆ ପୁରୁଷଟା ତ।
କହିପାରେନି। କହିପାରେନି ସେଇଟା, କହିଲେ ବି ଧରା ପଡ଼ିଯାଏ। ସେଇଥିପାଇଁ ମୁଁ ଅଫିସରେ, ଘରେ ସମସ୍ତଙ୍କ ପାଖରେ ଦୋଷୀ।
ମୁଁ ତ ସେଇଥିପାଇଁ ସମସ୍ତଙ୍କ ପାଖରେ ଦୋଷୀ।
ମୁଁ ସତଟା କହିଦିଏ।
ମୁଁ ମିଛଟା କହିପାରେନି ଆଉ ଯୋଉଟା ଦେଖେ ସେଇଟା କହିଦିଏ। ଓଲୋ ଓଲୋ, ହଁ, ମୁଁ ଶୋଇଛି, ଶୋଇଛି। ତ ଗେଲୁନ ବ୍ୟସ୍ତ କରୁଛି। ମୋତେ ଲାଗୁନି ଭ୍ଲଗ୍ଟା ମୁଁ ବେଶୀ ସମୟ କଣ୍ଟିନ୍ୟୁ କରିପାରିବି ବୋଲି। ତା ଦେହଟା ଭଲ ନାହିଁ। କାଲି କ'ଣ ହେବ, ପିକନିକ୍ ଯଦି କ୍ୟାନସଲ୍ ହେଇଯିବ, କାହା ମନ ଦୁଃଖ ହଉ ନ ହଉ, ଛୁଆ ଦୁଇଟାଙ୍କର ମନ ଦୁଃଖ ହେବ, କାହିଁକିନା ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଅବଶ୍ୟ ଆଇସା ଯାଇକି ସ୍କୁଲ ପିକନିକ୍ ଆସିଲାଣି, ଗୁଡୁଲ ବି ତାର ସ୍କୁଲ ପିକନିକ୍ ଆସିଲେ କ'ଣ ହେବ, ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ, କାରଣ ସେ ତ କେବେ ବି କୌଣସି ସ୍କୁଲ ପିକନିକ୍ ଆଜି ପର୍ଯ୍ୟନ୍ତ ତା ଡାଡ଼ି ତାକୁ ଛାଡ଼ି ନାହାନ୍ତି। ଆଉ ଏଇଟା ଛାଡ଼ିବେ କି ନ ଛାଡ଼ିବେ, ସେଇଟା ଅଛି, ସମୟ କହିବ।
ମୁଁ କହିଲି ଯିବି କହିଦେ।
ନାନୀ କିନ୍ତୁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ପିକନିକ୍ ଯିବା ପାଇଁ। ତ ସେଇଗୁଡ଼ା ନାନୀ ବସିଥାନ୍ତେ, ମୁଁ କହିଥାନ୍ତି ଭାବିଥିଲି, କିନ୍ତୁ ନାନୀ ଆସିଥିଲେ, କିନ୍ତୁ ଏ ତ ବାନ୍ତି ଫାନ୍ତି କଲା, ସେତେବେଳେ ପୁରା ଅବସ୍ଥା ଜାରା ଖାରା ଥିଲା ଭ୍ଲଗ୍ କରିବା। ଆଉ ଏବେ ବି ଟାଇମ୍ ଆସି 10:30 ହେଇଗଲାଣି। ସେ ରୁମ୍ ଲକ୍, ଶୀତ ଦିନ ନା, 9ଟା 9:30ରେ ଆମେ ଖାଇ ପିଇ ଦେଇକି ଯିଏ ଯେଝା ରୁମ୍ ଲକ୍ କରିକି ଶୋଉଛୁ, ନହେଲେ ମୋବାଇଲ୍ କେଞ୍ଚୁଛୁ। ନିଦ ବି ହେଇଯାଉଛି ଦିନ ଯାକ ଏପଟ ସେପଟରେ। ସିଏ ବି ରେଷ୍ଟ, ଏଇ ଛୁଆଟା ଯୋଗୁଁ ନା ସିଏ ଶୋଇପାରୁଛି ନା ମୁଁ ଶୋଇପାରୁଛି। ଆଉ ଖରାବେଳେ ନ ଶୋଇଲେ ସିଏ ଉଠୁଛନ୍ତି ଭୋର 5ଟାରୁ, ମୁଁ ବି ଉଠୁଛି 5:30ରୁ। ତ ସେଇ ଅନୁସାରେ ନିଦ ହେଇଯାଉଛି, ତ ଆମେ ଶୋଇପଡ଼ୁଛୁ। ତ ଯଦି ଆମେ ମାନେ ଜାଣିବେ କୁଆଡ଼େ ବୁଲିବାକୁ ଯାଉଛୁ, ସେଇଟା ମାନେ ଜାଣିବେ ନିଶ୍ଚିନ୍ତ, ବ୍ଲଗ୍ରେ ତ ସେୟାର କରିବୁ ନା, କେଉଁଠିକି ଗଲୁ, କେଉଁ ଜାଗାକୁ ଗଲୁ, କ'ଣ ଦେଖିଲୁ। କିନ୍ତୁ ବର୍ତ୍ତମାନ କହିବିନି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ଆମେ କୁଆଡ଼େ ଯାଉଛୁ, କେଉଁ ଜାଗାରେ ବୁଲିଲୁ, କ'ଣ କଲୁ, କ'ଣ ଏନ୍ଜୟ କଲୁ, କ'ଣ ସବୁ ଘଟଣା ଆମ ସାଙ୍ଗରେ ଘଟିଲା, ସେଇଟା ନେକ୍ସଟ ବ୍ଲଗ୍ରେ ସିଓର ଦେଖିବେ। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଏ ବ୍ଲଗ୍ଟା ଲାଇକ୍, କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆମର ଫ୍ୟାମିଲି ପିକନିକ୍ ବ୍ଲଗ୍ରେ। Bye bye, love you all. ଠାକୁରଙ୍କୁ ଟିକେ ପ୍ରେ କରନ୍ତୁ, ଗେଲୁନ ଦେହ ସୁସ୍ଥ ରହୁ, କିଛି ବି ସେମିତି ନ ବିଗିଡ଼ୁ। କହିହେବନି ରାତି ପାଇଲେ କ'ଣ ହେବ, ଦେହ ଯଦି ବିଗିଡ଼ିଗଲା ତ ଆଉ ପ୍ଲାନିଂ ଯାହା ବି ହେଲେ କ୍ୟାନସଲ୍ କରିବାକୁ ପଡ଼ିବ। ଦେଖାଯାଉ କ'ଣ ଅଛି। ମନରେ ଆଶା ଅଛି ଦେହ ତା'ର ସୁସ୍ଥ ରହିବ ବୋଲି। ଏଇଟା ନର୍ମାଲି ମୋତେ ଲାଗୁଛି ଦୃଷ୍ଟି ଫୃଷ୍ଟି, ନହେଲେ ନଚେତ ତା'ର ଶୋଇବା ପ୍ରୋବ୍ଲେମ୍ ଟିକେ ଯୋଗୁଁ ଯଦି ବାନ୍ତି ଫାନ୍ତି ହେଇଯାଇଥିବ।